ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ପ୍ରଥମ ଦିନରେ 54ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଦର୍ଶକ ବନ୍ଧୁ, ଏ ସୂଚନା ଦେଇଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। ସେ କହିଛନ୍ତି, ଏଥିରୁ ପାଖାପାଖି ୪ରୁ ୪.୫ ଲକ୍ଷ କୋଟି ପୁଞ୍ଜି ଆସିବ। ସବୁଠୁ ବଡ଼ ଏମ୍ଓୟୁ ଅଦାନୀ ଗ୍ରୁପ ସହିତ ହୋଇଛି। ଅଦାନୀ ଗ୍ରୁପ ସହିତ ୨.୨୮ ଲକ୍ଷ କୋଟିର ଏମ୍ଓୟୁ ହୋଇଛି। ସେହିପରି କେନ୍ଦୁଝରରେ ୫ ନିୟୁତ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଏମ୍ଓୟୁ କରିଛି ଜେଏସ୍ଡବ୍ଲ୍ୟୁ। ବିର୍ଲା ଗ୍ରୁପ ସହିତ ନୂଆ କରି କପର ୟୁନିଟ୍ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ୧୦୦ରୁ ଉର୍ଦ୍ଧ୍ୱ ଇଣ୍ଟେଣ୍ଟ ଆସି ସାରିଲାଣି। ସବୁ ଏମ୍ଓୟୁ କରିବା ଠିକ୍ ନୁହେଁ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନିବେଶ ନେଇ ଏବେ ସମୟ ପ୍ରକୃଷ୍ଟ ସମୟ ବୋଲି କହିବା ପରେ ପୁଞ୍ଜିପତିଙ୍କର ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହ ବଢ଼ିଛି। ଆସନ୍ତାକାଲି ଆହୁରି ଅଧିକ ପୁଞ୍ଜି ବିନିଯୋଗ ହେବାର ଆଶା କରାଯାଉଛି। ଏନେଇ ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ।
ଦୁଇଦିନିଆ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଆରମ୍ଭ ହୋଇସାରିଛି ଏବଂ ଯେମିତି ପ୍ରଧାନମନ୍ତ୍ରୀ କହିଲେ, ଏଥର ମୋଦିଙ୍କ ଗ୍ୟାରେଣ୍ଟି ଅଛି, ଓଡ଼ିଶାରେ ପୁଞ୍ଜିନିବେଶ କରନ୍ତୁ। ଇଏ ହେଉଛି ପ୍ରକୃତ ସମୟ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ। ତେବେ ଆମ ସହିତ ଅଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। ସାର୍, ଓଟିଭିକୁ ସ୍ୱାଗତ କରୁଛି। କିନ୍ତୁ ଇଏ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଆରମ୍ଭ ହୋଇସାରିଛି ଏବଂ ଆମେ ଦେଖୁଛୁ ଅନେକ ଶିଳ୍ପପତି ସେମାନଙ୍କର ଆଗ୍ରହ ପ୍ରକାଶ କରୁଛନ୍ତି, ଓଡ଼ିଶାରେ ଗୋଟେ ବିଶ୍ୱାସ ବଢ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, କେତେ ପୁଞ୍ଜିନିବେଶ ଆଗ୍ରହ ବର୍ତ୍ତମାନ ସୁଦ୍ଧା ଆସିଲାଣି ଶିଳ୍ପପତିମାନଙ୍କ, ସେମାନଙ୍କ ଆଡୁ ଓଡ଼ିଶାରେ ନିବେଶ ପାଇଁ ଆଗ୍ରହ ଦେଖାଇଲେଣି?
ଯେହେତୁ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ କହିଦେଲେ, "यही समय है, सही समय है", ତେଣୁ ବର୍ତ୍ତମାନ ଯେଉଁମାନେ ଆମର ଇନଭେଷ୍ଟର୍ସ ମାନେ ଆସିଛନ୍ତି, ସେମାନେ ଚାହୁଁଛନ୍ତି ଆଜି ହିଁ, ଏବେ ହିଁ ଇନଭେଷ୍ଟମେଣ୍ଟ କରିବା, ଏବେ ହିଁ ଏମ୍ଓୟୁ ସ୍ୱାକ୍ଷରିତ କରିବା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଆଜିକା ଦିନରେ 54 MOUs we have already accepted and we have signed and will be exchanging shortly. Value must be somewhere around between 4 to 4.5 lakh crore. ସେଠୁ ସବୁଠୁ ବଡ଼ ଯେଉଁ ଏମ୍ଓୟୁ ସ୍ୱାକ୍ଷରିତ ହେଇସାରିଛି ଏବଂ ଏକ୍ସଚେଞ୍ଜ ମଧ୍ୟ ହେଇସାରିଛି, ସେଟା ହେଉଛି ଅଦାନୀ ଗ୍ରୁପରେ 2.8 ଲାଖ କରୋଡ଼ରେ, 2.28 ଲାଖ କରୋଡ଼ରେ ଏମ୍ଓୟୁ ସେମାନେ ଆମ ସହିତ ସ୍ୱାକ୍ଷରିତ କରିଛନ୍ତି। ତା ବାହାରେ ଆମର ଯେଉଁ ବହୁ ପ୍ରତୀକ୍ଷିତ ଥିଲା କେଉଁଝରରେ 5 million ton steel plant ପାଇଁ ଏମ୍ଓୟୁ ମଧ୍ୟ ଜେଏସ୍ଡବ୍ଲ୍ୟୁ ଗ୍ରୁପ ସହିତ ସ୍ୱାକ୍ଷରିତ ହେଇସାରିଛି। ତାଙ୍କ ସହିତ ଯେଉଁ renewable energy, pump storage, floating solar, expansion of the other downstream capacities in steel, ସେଟା ମଧ୍ୟ ତାଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହେଇଛି। ଜେଏସ୍ପିଏଲ୍ ଗ୍ରୁପର ଯେଉଁ ଅଛନ୍ତି ଶ୍ରୀ ନବୀନ ଜିନ୍ଦଲ ଜି, ସେ ମଧ୍ୟ ନିଜେ ଆନାଉନ୍ସମେଣ୍ଟ କଲେ କି ସେ ତାଙ୍କର ଗ୍ରୁପ 70,000 କୋଟି ଟଙ୍କା ଆଗାମୀ ଦିନରେ ତାଙ୍କର ଯେଉଁ ବର୍ତ୍ତମାନ ଏକ୍ଜିଷ୍ଟିଂ କାପାସିଟି ଅଛି, ସେଟାକୁ ଏକ୍ସପାନସନରେ ସେମାନେ ଇନଭେଷ୍ଟ କରିବେ। ଆହୁରି ବଡ଼ ମୁଁ କହିବି ଆଜିର ଉପଲବ୍ଧି ହେଲା ଆମେ ଗୋଟେ କପର ୟୁନିଟ୍ ମଧ୍ୟ ଏକ୍ସଟ୍ରା ଗୋଟେ ପାଇଛୁ ଆଉ ଗୋଟେ ଗ୍ରୁପ ତରଫରୁ। ଆମ କପର ଫଏଲ୍ ପ୍ଲାଣ୍ଟ ବିର୍ଲା ଗ୍ରୁପ ତରଫରୁ ମଧ୍ୟ ଆଜି ଆମର ସେଇ ତାଙ୍କର ଏମ୍ଓୟୁ ସ୍ୱାକ୍ଷରିତ ହେଇଛି। ଯେଉଁ ଏକ୍ଜିଷ୍ଟିଂ ପ୍ଲାଣ୍ଟସ୍ ଅଛନ୍ତି ଓଡ଼ିଶାରେ, ଷ୍ଟିଲ୍ ହେଲା କିମ୍ବା ସିମେଣ୍ଟ ହେଲା, ସେମାନେ ମଧ୍ୟ ଏକ୍ସପେନସନ୍ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସେ ଦିଗରେ ମଧ୍ୟ ଆମର ଏମ୍ଓୟୁ ଆଜି ସ୍ୱାକ୍ଷରିତ ହେଇସାରିଛି। ଯାହା ଜଣାପଡ଼ୁଛି ଆମର ଯେହେତୁ ବର୍ତ୍ତମାନ electronics and IT, renewable energy, food processing, agriculture, agri industry, transport, logistics, ports, ସେସବୁ କ୍ଷେତ୍ରରେ ଆମର ଆସନ୍ତାକାଲି ସବୁ ସେସନ ଗୁଡ଼ା ଅଛି। ସେ କମ୍ପାନୀ ଗୁଡ଼ା ଆସନ୍ତାକାଲି ହିଁ ତାଙ୍କର ସହିତ ଆମର ଆଲୋଚନା ଶେଷ କରିବେ। ଏମ୍ଓୟୁ ପାଇଁ ଯଦି ସେମାନେ ଆଗ୍ରହ ପ୍ରକାଶ କରିବେ, ଆମେ ଆସନ୍ତାକାଲି ମଧ୍ୟ ଏଥିରେ କିଛି ଇମ୍ପ୍ରୁଭମେଣ୍ଟ ପାଇବୁ।
ସାର୍, ଯେମିତି ଆପଣ କହୁଥିଲେ, 54 ଏମ୍ଓୟୁ ଆଜି ସ୍ୱାକ୍ଷରିତ ହେବାକୁ ଯାଉଛି ଏବଂ ତା ସହିତ 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ୟା ଜରିଆରେ, ଏମ୍ଓୟୁ ଜରିଆରେ ଆସିବ। କିନ୍ତୁ ଆମେ ସାର୍ ଯେତେବେଳେ ଜେଏସ୍ପିଏଲ୍ ଗ୍ରୁପର ଅଧ୍ୟକ୍ଷ ନବୀନ ଜିନ୍ଦଲଙ୍କ ସହିତ କଥା ହେଉଥିଲୁ, ସେ କହୁଥିଲେ କେନ୍ଦୁଝରରେ ଜେଏସ୍ପିଏଲ୍ ଗ୍ରୁପ ବି ଷ୍ଟିଲ୍ ପ୍ଲାଣ୍ଟ ବସାଇବାକୁ ଆଗ୍ରହ ଅଛି। ଇଏ ଗୋଟେ ନୂଆ କଥା ବୋଧେ, ସେ ଇଣ୍ଟେଣ୍ଟ ବୋଧେ ଏପର୍ଯ୍ୟନ୍ତ ଆସିନି। ଆମେ କହିବା ତାଙ୍କ ପକ୍ଷରୁ ଏ ପ୍ରସ୍ତାବ ଆସିନି, କିନ୍ତୁ ସେ କହୁଥିଲେ ଆମେ କେନ୍ଦୁଝରରେ ବି ଷ୍ଟିଲ୍ ପ୍ଲାଣ୍ଟ ବସାଇବାକୁ ଯାଉଛୁ।
ନାଇଁ, ସେ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି। ଯେହେତୁ ସେ ଆଜି ଜାଣିଲେ କି କେଉଁଝରରେ ଇଣ୍ଡଷ୍ଟ୍ରିଆଲାଇଜେସନକୁ ତ୍ୱରାନ୍ୱିତ କରିବା ପାଇଁ ଗୋଟେ ଟାସ୍କ ଫୋର୍ସ ଗଠନ କରାଯାଇଅଛି ଏବଂ ତେଣୁ ସେ ମଧ୍ୟ ଆକର୍ଷିତ ହେଲେ କି ସେଠି ମଧ୍ୟ ଏତେ ଅପରଚ୍ୟୁନିଟିଜ ଅଛି। କିନ୍ତୁ ସେ ତାଙ୍କ ସହିତ ଆମେ ଆହୁରି ପରବର୍ତ୍ତୀ ସମୟରେ ଆଲୋଚନା କରିବୁ ଏବଂ ସେ ଯେଉଁ ଆଜି ଆଗ୍ରହ ପ୍ରକାଶ କରିଛନ୍ତି, ସେଟାକୁ ଆମେ କେମିତି ଆଗାଇ ନେବା, ସେ ବିଷୟରେ ଆଗାମୀ ଦିନରେ ଆମେ ଆଲୋଚନା କରିକି।
ଆଜି 54 ଏମ୍ଓୟୁ ହେଇଛି। ଆପଣ 100 ଏମ୍ଓୟୁର କଥା ମୁଖ୍ୟମନ୍ତ୍ରୀ ସେଦିନ ଘୋଷଣା କରିଥିଲେ, 100 ଏମ୍ଓୟୁ ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଅବସରରେ ହେବ। ତେଣୁ ଆମେ ତ ଆଶା କରିବୁ ଆସନ୍ତାକାଲି କିଛି ଏମ୍ଓୟୁ ସ୍ୱାକ୍ଷର ହେବ। ଇଣ୍ଟେଣ୍ଟ ବର୍ତ୍ତମାନ ସୁଦ୍ଧା ଏମ୍ଓୟୁ ବାଦ କିଛି ଇଣ୍ଟେଣ୍ଟ ଆସିଲାଣି?
ଇଣ୍ଟେଣ୍ଟ ତ ବହୁତ ଆସିଛି। ଇଣ୍ଟେଣ୍ଟ ତ ଆମ ପାଖରେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଇଣ୍ଟେଣ୍ଟ ଆମ ହାତରେ ଅଛି, କିନ୍ତୁ ସବୁ ଇଣ୍ଟେଣ୍ଟକୁ ଏମଓୟୁ କରିବାଟା ମାନେ ଉଚିତ ବି ନୁହେଁ। ଆମେ ସେଟାକୁ ସବୁ ଷ୍ଟଡି କରିବୁ। ଷ୍ଟଡି କଲା ପରେ ଯୋଉଟା ଆମେ ଭାବିବୁ ହଁ, ଏଇଟାରେ ଆମର ଆଗାମୀ ଦିନରେ କନଭର୍ଜନର ସମ୍ଭାବନା ବେଶୀ ଅଛି ଏବଂ ଯୋଉଟା ଆମ ପଲିସି କି ସପୋର୍ଟ କରୁଥିବ, ସେଇ ପ୍ରକାରରେ ହିଁ ଏମଓୟୁ ଆମେ ସ୍ୱାକ୍ଷରିତ କରିବୁ। ଅନ୍ୟ ଯୋଉ ଇଣ୍ଟେଣ୍ଟସକୁ ଆମେ ଆମ ହାତରେ ରଖିବୁ, ଆମ ପରବର୍ତ୍ତୀ ସମୟରେ କମ୍ପାନୀମାନଙ୍କ ସହିତ ଆଲୋଚନା କଲା ପରେ କ'ଣ ସେଥିରେ କରାଯିବ ଏବଂ ଆମେ ରାଜ୍ୟ ସରକାରଙ୍କର ଉଚ୍ଚସ୍ତରରେ ମଧ୍ୟ ଆଲୋଚନା କଲା ପରେ ତତ୍ପଶ୍ଚାତ ସେ ଦିଗରେ ଆଗକୁ ବଢ଼ିବୁ।
ସାର୍, ଆପଣ କ'ଣ ଆଶା ରଖୁଛନ୍ତି? ଆଜି ଯେତେବେଳେ ପ୍ରଥମ ଦିନ ସରିବାକୁ ବସିଛି, ସେକେଣ୍ଡ ହାଫ୍ ଚାଲିଛି, ଇଣ୍ଟେଣ୍ଟ ଯେମିତି ଆପଣ କହିଲେ 100 ପାଖାପାଖି ଇଣ୍ଟେଣ୍ଟ ଆସିଛି। ଯେତେବେଳେ 2 ଦିନର ମେକ୍ ଇନ୍ ଉତ୍କର୍ଷ ଓଡ଼ିଶା କନକ୍ଲେଭ ସରିଯିବ, ସେ ଭିତରେ କେତେ ଇଣ୍ଟେଣ୍ଟ ଓଡ଼ିଶା ଟାଣିବ, କେତେ ପୁଞ୍ଜିନିବେଶ ଆଣିବ ବୋଲି ଆଶା କରାଯାଉଛି?
ସବୁଦିନ ମାନେ ପ୍ରତ୍ୟେକ ଇନଭେଷ୍ଟର କନକ୍ଲେଭରେ ପ୍ରଥମ ଦିନଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଥାଏ ଏବଂ ଆଜି ଯେଉଁ ପ୍ରକାରରେ ଆମେ ଇଣ୍ଟେଣ୍ଟ ପାଇଛୁ ଏବଂ ଯେଉଁ ପ୍ରକାରରେ ଆମେ ସେଟାକୁ କନଭର୍ଜନ ଏମଓୟୁରେ କରିବାରେ ସକ୍ଷମ ହେଇଛୁ, ନିଶ୍ଚିତ ମୁଁ ଭାବୁଛି କି ଯେଉଁ ଆମର ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ନିର୍ଦ୍ଧାରିତ କରିଛନ୍ତି, ସେ ଲକ୍ଷ୍ୟଟାକୁ ନିଶ୍ଚିତ ଆମେ ହାସିଲ କରିପାରିବା।
ଯେମିତି ଆମେ ଶୁଣୁଥିଲେ, ଶିଳ୍ପ ସଚିବ ହେମନ୍ତ ଶର୍ମା ସୂଚନା ଦେଉଥିଲେ, ଆଜି 54ଟି ଶିଳ୍ପ ପ୍ରତିଷ୍ଠା ପାଇଁ ଏମଓୟୁ ସ୍ୱାକ୍ଷରିତ ହେଉଛି। 100ରୁ ଅଧିକ ଇଣ୍ଟେଣ୍ଟ ବର୍ତ୍ତମାନ ସୁଦ୍ଧା, ଆଜିର ପ୍ରଥମ ଦିନ ଅପରାହ୍ନ ସୁଦ୍ଧା 100ରୁ ଅଧିକ ଇଣ୍ଟେଣ୍ଟ ବି ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।